ଗୋଟେ ଥର ଲଗାଇ ଦେଖନ୍ତୁ, ଦେଖିବେ ବର୍ଷ ବର୍ଷର ଜମିଥିବା ଆପଣଙ୍କ ଶରୀରରେ କଳାପଣ, ପୁରା ଡେଡ୍ ସ୍କିନ୍ ସବୁ ଦୂର ହେଇ ଆପଣଙ୍କ ଶରୀର ପୁରା ଗୋରା ତକ୍ ତକ୍ ହେଇଯିବ। ପୁରା ଦେହ, ମୁହଁ ପାଇଁ ବି ଆଉ ବଡି ପାଇଁ ବି ଗୋଟିଏ ହିଁ ପ୍ୟାକ୍, ଯାହା ଆପଣଙ୍କ ଶରୀରକୁ ପୁରା ଗୋରା ତକ୍ ତକ୍ କରିଦେବ। ଜି ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଜି ଆମେ ଦେଖିବା ଫୁଲ୍ ବଡି ହ୍ୱାଇଟନିଂ ଗୋଟେ ବହୁତ ହି ସୁନ୍ଦର ରେମେଡ଼ି, ଯାହାକି 100% କାମ କରିବ। ତେଣୁକରି ଭିଡ଼ିଓକୁ ମୋଟେ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, ଯାହାଫଳରେ ଭଲସେ ଜାଣିପାରିବେ ଆଉ ଭଲସେ ଆପଣ ଏହାକୁ ୟୁଜ୍ କରିପାରିବେ ଓ ଆପଣଙ୍କ ଶରୀରକୁ ପୁରା ଗୋରା ତକ୍ ତକ୍ କରିପାରିବେ। ଆପଣ କ'ଣ କେବେ ଭାବିଛନ୍ତି ସାଙ୍ଗମାନେ, ଆପଣମାନେ ତ ସବୁଦିନ ଗାଧଉଛନ୍ତି, ସବୁଦିନ ବଡ଼ିକି ସଫା କରୁଛନ୍ତି, ତଥାପି ବି ଆପଣଙ୍କ ସ୍କିନ୍ କାହିଁକି କଳା ପଡ଼ୁଛି? ଜି ସାଙ୍ଗମାନେ, ସ୍କିନ୍ ଆମର ବହୁତ ଟାଇପ୍ର ଅଛି। ସ୍କିନ୍ ମାନେ ଖରାପ ପଡ଼ିକି ବହୁତ ପ୍ରକାର ଏପରି କିଛି ପ୍ରୋବ୍ଲେମ୍ ପାଇଁ ବି ସ୍କିନ୍ କଳା ପଡ଼ିଯାଏ, ଟ୍ୟାନିଂ ହେଇଯାଏ, ବହୁତ ପଲ୍ୟୁସନ୍ ପାଇଁ ସ୍କିନ୍ ପୁରା ଆମର ଅପରିଷ୍କାର ହେଇଯାଏ, ପୁରା ଜମା ହେଇଯାଏ ପୁରା ସ୍କିନ୍ ଆପଣଙ୍କର ଅପରିଷ୍କାର, ଡେଡ୍ ସ୍କିନ୍, ମୃତ କୋଶିକା, ତାକୁ ଦୂର କରିବା ନିହାତି ଜରୁରୀ। ତ ସେଥିପାଇଁ ପ୍ରଥମ ଇନଗ୍ରେଡ଼ିଏଣ୍ଟସ୍ ଆଜି ଆମେ ଦେଖନ୍ତୁ ନେବା ମସୁର ଡାଲି। ମସୁର ଡାଲିରେ ସାଙ୍ଗମାନେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଯାହା ସ୍କିନ୍କୁ ଗୋରା କରିଥାଏ। ଏଥିରେ ରହିଛି ବହୁତ ପ୍ରକାର ଭିଟାମିନ୍ସ ଓ ମିନେରାଲ୍ସ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ, ସ୍କିନ୍ ହ୍ୱାଇଟନିଂ ଆଣ୍ଡ ବ୍ରାଇଟନିଂର କାମ କରିଥାଏ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ବୁଟ ଡାଲି। ବୁଟ ଡାଲି ମାନେ ଯେଉଁଟା ଆମେ ବଡ଼ ସାଇଜ୍ର ଯେଉଁ ବୁଟ ଡାଲି, ଯେଉଁଟାକି ଆପଣ ରୋଷେଇରେ ୟୁଜ୍ କରିଥିବେ, ସେଇଥିରୁ କିଛି ନେବେ, ଯେଉଁଥିରେ ବେସନ ତିଆରି ହେଇଥାଏ। ଏବଂ ତା ସହିତ ଆମେ ଏଇଠି ନେବା ଅରୁଆ ଚାଉଳ, ଯେ ସବୁ ପରିମାଣ ସମାନ ମୁଁ ନେଇଛି। ଏବଂ ତାପରେ ଦେଖନ୍ତୁ, ଏଇଟା ନେଇଛି ଅରେଞ୍ଜ ପିଲ୍, ମାନେ କମଳା ଚୋପାକୁ ଶୁଖେଇକି ମୁଁ ଏଇଟାକୁ ନେଇଛି। କମଳାକୁ ଆପଣ ଶୁଖେଇଦେବେ ଯଦି କମଳା ଅଛି ଆପଣଙ୍କ ପାଖରେ, ଏବଂ ତା ଚୋପାକୁ ଗୋଟେ ଦିନ 2 ଦିନ ଖରାରେ ଶୁଖେଇଦେଲେ ତା ଶୁଖିଯିବ। ସେଥିରୁ ଆମେ ଏଇଠି କିଛି ନେବା। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଅରେଞ୍ଜ ପିଲ୍ ପାଉଡ଼ର କିଣା ଅଛି, ତାକୁ ବି ୟୁଜ୍ କରିପାରିବେ। ଯଦି ନାହିଁ ତ କିଛି କଥା ନାହିଁ, ନ ମିଶାନ୍ତୁ ଚଳିବ, କିନ୍ତୁ ଚେଷ୍ଟା କରନ୍ତୁ ମିଶାଇବା ପାଇଁ, ଯାହାଫଳରେ ଆହୁରି ଭଲ କାମ କରିବ। Orange peel powder skin whitening brightening ପାଇଁ ବହୁତ ହି ଭଲ। ଯେତେବେଳେ ଆପଣ କମଳା ଖାଉଛନ୍ତି, ତାର ଚୋପାକୁ ଦେଖନ୍ତୁ ଏହିପରି ଛୋଟ ଛୋଟ କରିଦେବେ, ଜଲ୍ଦି ଶୁଖିଯିବ ଏବଂ ଏହାକୁ ଖରାରେ ଶୁଖେଇକି ଗୁଣ୍ଡ କରିକି ଆପଣ ବର୍ଷ ବର୍ଷ ୟୁଜ୍ କରିପାରିବେ। ସ୍କିନ୍ ହ୍ୱାଇଟନିଂ ବ୍ରାଇଟନିଂ ପାଇଁ ବହୁତ ହି ବଢ଼ିଆ। ଏଥିରେ ଭିଟାମିନ୍ ସି ଭରପୁର ମାନେ ମାତ୍ରାରେ ରହିଥାଏ, ବ୍ଲିଚିଂ ପ୍ରପର୍ଟି ରହିଥାଏ, ଯାହାକି ସ୍କିନ୍କୁ ସଙ୍ଗେ ସଙ୍ଗେ ଗୋରା କରିବାରେ ହେଲ୍ପ କରିଥାଏ। ତ ସେଥିରୁ ଏଠି ମୁଁ କିଛି ନେଇଛି ଏବଂ ଏଇ ଚାରୋଟି ଜିନିଷକୁ ଆମେ ଏଇଠି ଗୋଟେ ଗ୍ରାଇଣ୍ଡର ଜାରରେ ନେଇନେବା। ସବୁ ପରିମାଣ ସମାନ ନେଇଛି। 2-3 ଚାମଚ ନେଇଛି ଏଇଠି ମୁଁ ମସୁର ଡାଲି, ସେତିକି ପରିମାଣ ନେଇଛି ଅରୁଆ ଚାଉଳ ଏବଂ ସେତିକି ପରିମାଣ ନେଇଛି ବୁଟ ଡାଲି ଏବଂ ତା ସହିତ ଅରେଞ୍ଜ ପିଲ୍ର ଚୋପାରି, କମଳାର ଚୋପା ମୁଁ ଶୁଖେଇ ରଖିଥିଲି, ତାକୁ ନେଇଛି। ଆଉ ତା ସହିତ ଆହୁରି ଗୋଟେ ବଢ଼ିଆ ଜିନିଷ ଆମେ ଏଇଠି ଦେଖନ୍ତୁ ମିଶାଇବା, ଯାହା ହେଉଛି ହଳଦୀ ଗୁଣ୍ଡ। 2 ଚାମଚ ଏଇଠି ମୁଁ ନେଇଛି ହଳଦୀ ଗୁଣ୍ଡ। ଏଇଟା କସ୍ତୁରୀ ହଳଦୀ ଗୁଣ୍ଡ ଅଛନ୍ତି, ୟୁଜ୍ କରନ୍ତୁ, ବହୁତ ହି ଭଲ। ନର୍ମାଲ ହଳଦୀ ଗୁଣ୍ଡ ଠାରୁ କସ୍ତୁରୀ ହଳଦୀ ଗୁଣ୍ଡ କେବଳ ଆମ ସ୍କିନ୍ ପାଇଁ ହିଁ ତିଆରି କରାଯାଇଥାଏ, ଯାହାକି ସ୍କିନ୍ ହ୍ୱାଇଟନିଂର କାମ କରିଥାଏ। ଯଦି ନାହିଁ, ଘର ତିଆରି ହଳଦୀ ଗୁଣ୍ଡ ଗୋଟେ ଚାମଚ ୟୁଜ୍ କରନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ଆଣିକି ରଖିକି ୟୁଜ୍ କରିବା ପାଇଁ। ସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ ଏବଂ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ତାର ପାଉଡ଼ରଟାକୁ ଆପଣ ଷ୍ଟୋର୍ କରିକି ରଖିକି ଏହାକୁ 2-3 ମାସ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଅଧିକ ଅଧିକ କ୍ୱାଣ୍ଟିଟିର ବନେଇ ପାରିବେ ବା ଅଳ୍ପ କ୍ୱାଣ୍ଟିଟିର ବି ବନେଇ ପାରିବେ। ଆଉ ଏଇ ଯେଉଁ ପାଉଡ଼ର ବନିଲା, ଏହାକୁ ଆପଣ ଫେସ୍ ପ୍ୟାକ୍ ଭଳି ବି ସବୁଦିନ ୟୁଜ୍ କରିପାରିବେ। ଅଳ୍ପ ବାହାର କରି ଆଣିବେ, ସେଥିରେ କିଛି ଆପଣ ଦହି ମିଶାନ୍ତୁ, କ୍ଷୀର ମିଶାନ୍ତୁ, ଗୋଲାପ ଜଳ ମିଶାନ୍ତୁ, ଫେସ୍ରେ ଲଗେଇଦେବେ ଏବଂ ତାକୁ ଆପଣ ଧୋଇଦେବେ। ଦେଖିବେ ସ୍କିନ୍ ଆପଣଙ୍କର ସଙ୍ଗେ ସଙ୍ଗେ ଚମକି ଉଠିବ, ସ୍କିନ୍ରେ ଟ୍ୟାନିଂ ଦୂର ହେଇଯିବ, କଳା ପରତ ହଟି ଆପଣଙ୍କ ସ୍କିନ୍ ପୁରା ଗୋରା ତକ୍ ତକ୍ ହେବା ଷ୍ଟାର୍ଟ କରିଦେବ। ଏତେ ବଢ଼ିଆ କାମ କରିବ। ତ ଏଇ ପାଉଡ଼ରକୁ ବନେଇକି ଆପଣ ରଖିକି ସପ୍ତାହରେ 2-3 ଥର ବା ଥରେ 2 ଥର, ଯେତେବେଳେ ଯେତେ ଆପଣଙ୍କୁ ସମୟ ହେଉଛି, ଆପଣ ବି ୟୁଜ୍ କରିପାରିବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଫୁଲ୍ ହ୍ୱାଇଟନିଂ ବ୍ରାଇଟନିଂ ଗୋଟେ ପୁରା ସ୍କ୍ରବ୍ କହିପାରିବେ, ପ୍ୟାକ୍ କହିପାରିବେ, ପୁରା ବଢ଼ିଆ କାମ କରିବ। ତ ଦେଖନ୍ତୁ, ଏଇ ପାଉଡ଼ରରୁ ଏଠି ମୁଁ 2 ଚାମଚ ନେଇଛି। ତା ସହିତ ଏଠି ମୁଁ ନେବି ଦେଖନ୍ତୁ ଗୋଟେ ବିଲାତି, ଗୋଟେ ପାଚିଲା ବିଲାତି ନେବେ, ତାକୁ ଗ୍ରେଟ୍ କରିକି ତାର ଜୁସ୍ଟାକୁ ଆମେ ଏଇଠି ୟୁଜ୍ କରିବା। ଆଉ ଯେଉଁ ସବୁ ଜିନିଷ ମିଶାଇଲି, ଯେଉଁ ଆପଣମାନେ ଦେଖିଲେ, ତାର ଗୁଣ ତ ଆଗରୁ ମୁଁ ବହୁତ ସାରାରେ କହିସାରିଛି। ଚାଉଳରେ ରହିଛି ଲାଇଟନିଂ ଆଣ୍ଡ ବ୍ରାଇଟନିଂ ପ୍ରପର୍ଟି, ସ୍କିନ୍କୁ ଗୋରା କରିବ। ଆଉ ଆପଣ ବିଲାତି ତ ଜାଣିଥିବେ, ସବୁଥିରେ ରହିଛି ଯାହାକି ଲାଇକୋପିନ୍ ରହିଛି, ଲାଇକୋପିନ୍ ଏନଜାଇମ୍, ଯାହାକି ଆମ ସ୍କିନ୍କୁ ସଙ୍ଗେ ସଙ୍ଗେ ଗୋରା କରିଥାଏ। ଯଦି ଆପଣଙ୍କ ସ୍କିନ୍ କଳା ପଡ଼ିଯାଇଛି, ଟ୍ୟାନିଂ ହେଇଛି, ତାକୁ ଦୂର କରିଥାଏ ବିଲାତି। କମଳା ଚୋପାରେ ରହିଛି ଭିଟାମିନ୍ ସି ଆଣ୍ଡ ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ବ୍ଲିଚିଂ ପ୍ରପର୍ଟିଜ୍ ଭରି ଭରି ରହିଛି। ଆଉ ଏଇସବୁ କମ୍ବିନେସନ୍କୁ ଆହୁରି ବଢ଼ିଆ ପାୱାରଫୁଲ୍ ବନେଇବା ପାଇଁ ଏଠି ଆମେ ୟୁଜ୍ କରିବା ଦହି। ଯେତିକି ଦହି ଲାଗିବ, ଏଠି ମୁଁ ସେତିକି ଦେଖନ୍ତୁ ଦହି ନେଇଯିବେ, ଯାହାଫଳରେ ଏଇ ଯେଉଁ ଆମର କମ୍ବିନେସନ୍ ଦେଖନ୍ତୁ, ଯାହା ସବୁ ମିଶାଇଲି, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରୁ ସବୁ ଅପରିଷ୍କାର ଧୂଳି ମାଟି, ମାନେ କହିଲା ଭଳିଆ ଯାହା ବି ଥିବ ଆପଣଙ୍କ ସ୍କିନ୍ରେ, ସବୁକୁ ମୃତ କୋଶିକାକୁ ପୁରା ଆପଣଙ୍କ ଉପର ଲେୟାର, ଖରାପ ଲେୟାରକୁ ବାହାର କରି ଆପଣଙ୍କ ସ୍କିନ୍କୁ ଗୋରା କରିଦେବାର ପାୱାର ରଖିବ ଏହି ଯେଉଁ ପ୍ୟାକ୍। ଭଲସେ ଦେଖନ୍ତୁ ଗୋଳେଇ ନେବେ ଏବଂ ତା ସହିତ ଏଠି ମିଶାଇବା ଗୋଟେ ଚାମଚ ନଡ଼ିଆ ତେଲ। ଆପଣ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ, ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ଯେକୌଣସି ବଡି ମାନେ ଲଗେଇଲା ଭଳିଆ ତେଲ ଆମେ ୟୁଜ୍ କରିବା।
ଆଉ ଏହାକୁ କିପରି କ'ଣ ଲଗାଇବେ, ତେଣୁକରି ଭିଡ଼ିଓକୁ ମୋଟେ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ, ଯାହାଫଳରେ ଭଲସେ ଆପଣଙ୍କର ରେଜଲ୍ଟ ମିଳିବ ଆପଣମାନଙ୍କୁ। ତ ଦେଖିଲେ କେତେ ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ କେତେ ବଢ଼ିଆ ସେ ଆମର ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ଗୋଟେ ବଢ଼ିଆ ପ୍ୟାକ୍ ବନିଗଲା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଫେସ୍ ଦେଖନ୍ତୁ ମୋର ଏଠି କେତେ ଡଲ୍ ଦେଖାଯାଉଛି ଆଉ କେତେ କଲର୍ ଦେଖନ୍ତୁ ଖରାପ ଦେଖାଯାଉଛି। ଆଉ ପୁରା ହାତ, ବେକ ପୁରା ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି ସବୁ। ଆପଣ ଏବେ ଦେଖନ୍ତୁ କେତେ ମାନେ କେତେ ଡଲ୍ ଦେଖାଯାଉଛି ଆଉ କଳା ଦେଖାଯାଉଛି। କାରଣ ସାଧାରଣତଃ ଦେଖିବେ, ଖରାଦିନେ ଆମ ସ୍କିନ୍ ବହୁତ ହି କଳା ପଡ଼ିଯାଇଥାଏ, ଟ୍ୟାନିଂ ହେଇଯାଇଥାଏ, ଆମ ସ୍କିନ୍ ବହୁତ ହି ଖରାପ ହେଇଥାଏ। ଆଉ ତା ଛଡ଼ା ଆପଣ ସପ୍ତାହରେ ଥରେ ଦୁଇଥର ସ୍କ୍ରବ୍ କରିବା ନିହାତି ଜରୁରୀ। ଆଉ ଏଇ ଯେଉଁ ପ୍ୟାକ୍ ଗୋଟେ ସ୍କ୍ରବ୍ର କାମ କରିବ, ଆପଣଙ୍କ ସ୍କିନ୍ରୁ ମୃତ କୋଶିକାକୁ ଦୂର କରିବ। ତ ଯେତେବେଳେ ଆପଣ ଗାଧୋଇବାକୁ ଯାଉଛନ୍ତି, ଏହାକୁ ଗୋଳେଇକି ନେଇଯିବେ। ସପ୍ତାହରେ ଥରେ ବା ଦୁଇଥର ଆପଣ ଏହାକୁ ୟୁଜ୍ କରନ୍ତୁ। ଚାହିଁବେ ତ ସବୁଦିନ ୟୁଜ୍ କରିପାରିବେ ଯଦି, ଆହୁରି ଭଲ। ଯଦି ସମସ୍ତଙ୍କୁ ତ ଟାଇମ୍ ନାହିଁ, ତ ଚେଷ୍ଟା କରନ୍ତୁ ପ୍ରଥମରୁ ପ୍ରଥମେ ଯେତେବେଳେ ଆପଣ ଏହାକୁ ଲଗାଉଛନ୍ତି, ତ ସପ୍ତାହରେ 2-3 ଥର ଲଗାନ୍ତୁ, ତାପରେ ସପ୍ତାହରେ ଥରେ ଥରେ କରିକି ଲଗାଇ ପାରିବେ। ତ ଏହାକୁ ଆପଣ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ପ୍ରଥମେ ସାବୁନ ଫାବୁନ ଯାହା ଲଗାଇବା କଥା ଲଗାଇଦେବେ ଏବଂ ତାପରେ ଏହାକୁ ନେଇ ଆପଣ ଆପଣଙ୍କ ପୁରା ଫେସ୍ରେ ଲଗାଇବେ, ଦେହ ହାତ ପୁରା ଲଗାଇଦେବେ। ଲଗେଇକି ପୁରା ଭଲସେ ଦେଖନ୍ତୁ 2-3 ମିନିଟ୍ ପାଇଁ ମସାଜ କରିଦେବେ, ପୁରା ବଡ଼ିକୁ ଭଲସେ ମସାଜ କରିଦେବେ। ଏହାଦ୍ୱାରା ସ୍କ୍ରବ୍ର କାମ କରିବ। ଆପଣଙ୍କ ସ୍କିନ୍ ସବୁ ମୃତ କୋଶିକା, ଡେଡ୍ ସ୍କିନ୍ ପୁରାପୁରି ରିମୁଭ୍ ହୋଇ ଆପଣଙ୍କ ସ୍କିନ୍ ପୁରା ଲାଇଟେନ୍ ଆଣ୍ଡ ବ୍ରାଇଟେନ୍ ହେବ। ଆପଣଙ୍କ ସ୍କିନ୍ରୁ ଟ୍ୟାନିଂ କଟିବ। ଗୋଟେ ଥରରେ ଦେଖିବେ ଆପଣମାନେ, ୱାନ୍ ଡେ ଚ୍ୟାଲେଞ୍ଜ, ଗୋଟେ ଥରରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଇଯିବ। ଆଉ ତାପରେ ତ ଦେଖିବେ କମାଲ ହିଁ ହେଇଯିବ। ତ ପୁରା ଫେସ୍ରେ ଭଲସେ ମସାଜ କରିଦେବେ, ପୁରା ଫେସ୍ ଆଉ ଦେହରେ ପୁରା ଲଗେଇକି ରଖିବେ। ଯେତେ ସମୟ ରଖିପାରିବେ, ଅତି କମରେ ନିହାତି 10-15 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଆପଣ ତାକୁ ମସାଜ ଟିକେ ଓଦା କରିଦେବେ ଏବଂ ଧୀରେ ଧୀରେ ମସାଜ କରିକି ଫେସ୍କୁ ଧୋଇ ନେବେ। ମସାଜ ସବୁବେଳେ ଫେସ୍ରେ ଧୀରେ ଧୀରେ କରିବେ, ଜୋର କରିବେନି। ଦେହ ହାତ ଟିକେ ଜୋର କଲେ ଚଳିବ, କିନ୍ତୁ ମୁହଁକୁ ମୋଟେ ବି ଜୋରରେ ମସାଜ କରିବେନି। ଆଉ ଯେତେବେଳେ ଆପଣ ଧୋଇବେ, ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା କେତେ ଗୋରା, କେତେ ସଫ୍ଟ, କେତେ ସାଇନି କରିବ। ହାତ ମାରିଲେ ଆପଣଙ୍କ ସ୍କିନ୍ ପୁରା ଖସିଯିବ, ଆପଣଙ୍କ ହାତ ଏତେ ଚିକଣ ହେଇଯିବ ଆପଣଙ୍କ ସ୍କିନ୍। ଆପଣଙ୍କ ସ୍କିନ୍ ସବୁ ଅପରିଷ୍କାର, ମାନେ କଳାପଣ ପୁରା ଦୂର ହୋଇ ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ବହୁତ ହି ଗୋରା ହେଇଯାଇଥିବ। ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ଥରେ ଆପଣ ନିହାତି ଏହାକୁ କରିକି ଦେଖନ୍ତୁ, ଆପଣ ଜାଣିପାରିବେ। ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କୁ, ଆପଣ ଏହାକୁ ଥରେ ୟୁଜ୍ କରନ୍ତୁ ଆଉ ତାପରେ ଏହାର କମାଲ ଆପଣମାନେ ଦେଖିବେ। ଯଦି ଆପଣ ପୁରା ଏଇ ଯେଉଁ ପ୍ୟାକ୍ର ଦିବାନା ନ ହେଇଯିବେ, ତାହେଲେ ମୋତେ ଆପଣମାନେ କହିବେ। ତ ସପ୍ତାହରେ ଥରେ ଦୁଇଥର ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଯଦି ଟ୍ୟାନିଂ ହେଇଯାଇଛି, ଖରା ପଡ଼ିକି ସ୍କିନ୍ ଖରାପ ହେଇଯାଇଛି, ବା ଆପଣଙ୍କ ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ସ ଅଛି, ଆପଣଙ୍କ ସ୍କିନ୍ କଳା ଅଛି, ଆପଣ ଟିକେ ଗୋରା ହେବାକୁ ଚାହୁଁଛନ୍ତି, ସବୁ ସମସ୍ୟାକୁ ଦୂର କରିଦେବ। ଆପଣଙ୍କ ସ୍କିନ୍ ପୁରା ସାଇନି, ପୁରା ସଫ୍ଟ ଆଣ୍ଡ ପୁରା ଗ୍ଲୋ କରିବ। ଆପଣମାନେ ତ ଲାଇଭ୍ ପ୍ରୁଫ୍ ଦେଖିଲେ। ପ୍ରଥମେ ଦେଖିଲେ ଫେସ୍ କିପରି ଦେଖାଯାଉଥିଲା, ଆଉ ଏହାକୁ ୟୁଜ୍ କଲା ପରେ ଆପଣମାନେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ହାତ ହଉ, ବେକ ହଉ, ଫେସ୍ ହଉ, ଦେଖନ୍ତୁ ପ୍ରଥମ ଅପେକ୍ଷା କେତେ ଗୋରା ଓ କେତେ ସୁନ୍ଦର ଦେଖାଗଲା। ତ ଦେଖାଗଲା ନା ସାଙ୍ଗମାନେ? ତ ଆପଣମାନେ ବି ଥରେ ଏହାକୁ ୟୁଜ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାନ୍ତା ସାଙ୍ଗମାନେ, ତ ପ୍ଲିଜ୍ ପ୍ଲିଜ୍ ଆପଣ ଲାଇକ୍ଟେ ନିହାତି କରିକି ଯିବେ, ମୋତେ ବହୁତ ହି ଖୁସି ଲାଗିବ। ଆଉ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ବି କମେଣ୍ଟ କରିବେ ଆପଣଙ୍କ ନାଁ ସହିତ, ତା ସହିତ ମୁଁ ଆପଣମାନଙ୍କୁ ଜାଣିପାରିବି। ଆପଣମାନେ ଯଦି ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ସୋ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ଯାଇ ଫଲୋ କରନ୍ତୁ ଫେସବୁକ୍ରେ ମୋ ସହିତ। ଆପଣମାନେ ଏଠି ମୋତେ କମେଣ୍ଟ କରିପାରିବେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଏଠି ଦେଖିପାରିବେ। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।